ସାଙ୍ଗମାନେ, ସୂର୍ଯ୍ୟ ଅସ୍ତ ହେଇ ହେଇ ଆସୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଖାଲି ଜଙ୍ଗଲ ନାଇଁ, ଏଇପଟେ ଜଙ୍ଗଲ। ପାହାଡ଼ ଏସବୁ ଅଛି। ଏଇ ଜଙ୍ଗଲ ଭିତରେ କିଏ ଗୋଟେ ବଢିଆ ସୁନ୍ଦର ଘରଟି କରି ରହିଛି ଆଉ ନେଚର ଭିତରେ ଆଉ ନାଇଁ, ଆରାମ ଶାନ୍ତି। ଦେଖନ୍ତୁ ସାଙ୍ଗମାନେ, କୁକୁର କେମିତି ମଜା କରିବ। ଓହ୍ଲେଇବି ନା? ବଢିଆ ଆରାମସେ ବାଲି ଗଦା ଉପରେ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଜାଗାଟା ହେଇଛି, ବଢିଆ ହେଇଛି ଜାଗାଟା। ପାଣି, ପାହାଡ଼, ଗଛ ଲତା, ଭେରି ବ୍ୟୁଟିଫୁଲ ପ୍ଲେସ୍। ଆମେ ଏବେ ମନ୍ଦିର ଯାଉଛୁ।
ଜଲ୍ଦି ନାଇଁ, ପୁରା ଜଲ୍ଦି ଗେଟ୍।
ଗଛଟା ଦେଖନ୍ତୁ କେମିତି କୁଆଡ଼େ କୁଆଡ଼େ କ'ଣ ମାଳିକି ଯାଇଛି, କିଛି ଜଣାପଡ଼ୁନି। ବହୁତ ପୁରୁଣା ଗଛଟା ବୋଧେ। ହଁ। ସେ ସିଡ଼ିରେ ଏମିତି ଓହ୍ଲେଇକି ଆସିବାକୁ ପଡୁଛି, ତଳେ ମନ୍ଦିରଟା ଅଛି। ଏଇଠି ମନ୍ଦିର ତଳେ ନା? ଘଣ୍ଟେଶ୍ୱରୀ ବୋଲି କେତେ ସାରା ଘଣ୍ଟି ସବୁ ବନ୍ଧା ହେଇଛି।
ଦା ସ୍ଲୋ ଦା।
ସାଙ୍ଗମାନେ, ଯୁଆଡ଼େ ଦେଖିବେ ଖାଲି ଘଣ୍ଟି ହିଁ ଘଣ୍ଟି ଅଛି। ଘଣ୍ଟେଶ୍ୱରୀ ମାଙ୍କ ମନ୍ଦିର ଆଉ ପ୍ରତ୍ୟେକ ଜାଗାରେ ଘଣ୍ଟି। ଏସବୁ ମାନସିକ କରିକି ସବୁ ବାନ୍ଧିଛନ୍ତି ଘଣ୍ଟି। ଉପରୁ ଯୋଉ ଗଛଟା ଦେଖାଉଥିଲି, ତଳେ ଏମିତି ଅଛି। ସେଠି ଗୋଟେ କ'ଣ ଗୋଟେ ପକ୍ଷୀ ବସି, କୁକୁଡ଼ା ଗଞ୍ଜା ଗୋଟେ ବସିଛି ଗଛ ଉପରେ ଯାଇକି। ଘଣ୍ଟି ଆଉ।
ଜୟ ମା ଘଣ୍ଟେଶ୍ୱରି।
मिल गए दादी।
କେତେ ସୁନ୍ଦର ପାଣି ଯାଉଛି। ନାଇଁ, ବନ୍ଦ ଏଇଟା ପୁରା। ସୁନ୍ଦର ପାଣି ଯାଉଛି, ଦେଖନ୍ତୁ ସାଙ୍ଗମାନେ।
ଭଲ ଏବେ ଛୁଟି।
ଦେଖନ୍ତୁ ସାଙ୍ଗମାନେ, ଲିନୁ ଏଇଠି ବସି ପଡ଼ିଲା। ଟିକେ ରୁହ କହିକି ଆଉ ଥରେ ଆସେ। ଆଉ ଏଇଠି କୁକୁଡ଼ା ସବୁ, ଗଞ୍ଜା ଗୁଡ଼ା ସବୁ ମେ ବି ଏଠି ଛାଡ଼ିଛନ୍ତି, ଦାନ କିଏ କରିଛନ୍ତି। ଏତିକି ସିଢ଼ି ଆମେ ଚାଲିକି ଆହୁରି ତଳକୁ ଗଲୁ, ଆସିଲୁ। ପୁରା ଜଙ୍ଗଲ ସାଙ୍ଗମାନେ, ପୁରା ଜଙ୍ଗଲ।
ଛୁଆମାନେ ଆଇଛନ୍ତି ଦେଖ, ଛୁଆମାନେ ଆଇଛନ୍ତି କେତେ।
ଆଉ ସ୍କୁଲ ପିଲାମାନେ ବି ଆଜି ସଣ୍ଡେ ବୋଲି ଆସିଛନ୍ତି।
ବିନକାରୁ, ସୋନପୁର ବିନକା।
କୋଉଠୁ? ସୋନପୁର ବିନକାରୁ ଆସିଛନ୍ତି। ଆଉ ମନ୍ଦିରଟା ତଳେ। ଆଉ ଗଛ ଉପରେ ସବୁ ଗଞ୍ଜା। ମେ ବି ଏମାନଙ୍କୁ ଛାଡ଼ିଛନ୍ତି କି କ'ଣ? ଭାଇ, ଏଇଠି ଯୋଉ ଗଞ୍ଜା ଗୁଡ଼ା ଅଛି, ଏମାନଙ୍କୁ ଛାଡ଼ିଛନ୍ତି ନା? ମାନେ ଦାନ, ମନ୍ଦିରକୁ ଦାନ ହେଇଛି। ଓହୋ, ଏଗୁଡ଼ା ସବୁ ମନ୍ଦିରକୁ ଯିଏ ମାନସିକ କରି ଦାନ କରିଛନ୍ତି ଆଉ ଗଞ୍ଜାମାନଙ୍କୁ। ଆଉ
ଫଟୋ ଉଠା ଚାଲିଛି।
ପୁରା ଜଙ୍ଗଲ, ଗଛ ଗୁଡ଼ା ତ। ଚଷମା ବାଲି, ହଁ, ଚାଲେ, ଆଗକୁ ଚାଲେ ଚାଲେ। ଦେଖ ଚଷମା ବାଲି କେମିତି ହଲି ହଲି ଚାଲିଛି। ଆଉ ଠୁମୁକ ଠୁମୁକ।
ଏପଟେ କାଳେ କଣ ଅଛି ବୋଲି ଆସିଥିଲେ ମାନେ। ମତେ କିନ୍ତୁ ଏମାନେ ତ ସିଆଡୁ ଆସିଲେ।
ସେଲ୍ଫି ପଏଣ୍ଟ ଗୋଟେ ଗୋଟେ କରିଦେଇ ଏଇଠି ଫଟୋ ଉଠେଇ ଦେଇକି ଇଏ କରୁଛନ୍ତି। ଏଇଟା ଗୋଟେ ବିଜନେସ୍ ତାଙ୍କର। ଗୋଟେ ସେଲ୍ଫି ପଏଣ୍ଟ କରିଦେଇଛନ୍ତି, ଏଇଠି ବସିକି ଫଟୋ ଉଠଉଛନ୍ତି।
ପଇସା ଦେବ, ପଇସା ଦେବ। ଦୁଇଟା ହେମା କେ ଆମେ ହେଲୁ ନା।
ଏବେ ଆମେ ଘରକୁ ରିଟର୍ନ ହଉଛୁ। ଏବେ ସନ୍ଧ୍ୟା 6ଟା ହେବାକୁ ଗଲାଣି, ସୂର୍ଯ୍ୟାସ୍ତ ହେଇଗଲାଣି। ଏଇ ଜଙ୍ଗଲ ମଝିରେ ମଝିରେ ବି କେତେ ଗୁଡ଼ା ଘର ହେଇଛି। ଗାଁଟା ଗୋଟେ ଗାଁ ଅଛି ଆ ଭିତରେ।
ହାଇ ସାଙ୍ଗମାନେ।
ହାଏ ସାଙ୍ଗମାନେ, ଦେଖ ଆମର ମସ୍ତି। ଟିକେ ଗାଡ଼ି ଚଲାଉଛି, ମୁଁ ବସିଛି
ପଛଆଡେ।
ପଛପଟେ। ଲିନୁ ମହେଶ ଆସିଛନ୍ତି, କୁଆଡ଼େ ଗଲେ ଦେଖା ଯାଉନାହାନ୍ତି।
ଇମ୍ବାଲାନ୍ସ।
ଲିନୁକୁ ଭୋକ ଲାଗିଲାଣି, ଲିନୁକୁ ଖାଇବାକୁ ମାଗିଲାଣି, ଲିନୁକୁ ଭୋକ ଲାଗିଲାଣି, ଖାଇବାକୁ ମାଗିଲାଣି।
ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବହୁତ ବହୁତ ଲାଇକ୍ କରନ୍ତୁ ସାଙ୍ଗମାନେ। ଏବେ ଆମେ ଟାଉନକୁ ଆସି ଯାଇଥିଲୁ, ଟାଉନ ଭିତରକୁ। ଆଉ ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। Bye bye.